ହୋର୍ମୁଜ୍ ପ୍ରଣାଳୀରୁ ଭାରତ ପାଇଁ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି। ଇରାନ ଏବଂ ଇସ୍ରାଏଲ୍ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଭାରତୀୟ ପତାକାଧାରୀ ଦୁଇ ଏଲପିଜି ଟ୍ୟାଙ୍କର ପାଇନ୍ ଗ୍ୟାସ୍ ଏବଂ ଜଗ୍ ବସନ୍ତ ସୁରକ୍ଷିତ ଭାବରେ ହୋର୍ମୁଜ୍ ପ୍ରଣାଳୀ ଅତିକ୍ରମ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଗତ କିଛି ଦିନ ହେବ ସେଠାରେ ଅନେକ ଜାହାଜ ଅଟକି ରହିଥିବା ବେଳେ ଏହି ଦୁଇଟି ଟ୍ୟାଙ୍କରର ଗତିବିଧି ଦେଶରେ ରନ୍ଧନ ଗ୍ୟାସ୍ ଯୋଗାଣ ପାଇଁ ଶୁଭ ସଂକେତ ଦେଇଛି। ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, ଭାରତୀୟ ନୌସେନା ଏବଂ କୂଟନୈତିକ ସ୍ତରରେ ଆଲୋଚନା ପରେ ଏହି ସଫଳତା ମିଳିଛି। ପୂର୍ବରୁ ଶିବାଲିକ ଏବଂ ନନ୍ଦାଦେବୀ ନାମକ ଦୁଇଟି ଜାହାଜ ସୁରକ୍ଷିତ ଭାବରେ ଭାରତରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଏହି ନୂତନ ଟ୍ୟାଙ୍କର ଦ୍ୱୟ ପ୍ରାୟ ଲକ୍ଷେ ମେଟ୍ରିକ୍ ଟନ୍ରୁ ଅଧିକ ଏଲ୍ପିଜି ଧରି ଗୁଜରାଟ ବନ୍ଦର ଅଭିମୁଖେ ଯାତ୍ରା କରିବେ। ଏହାଦ୍ୱାରା ଦେଶରେ ଗ୍ୟାସ୍ ସଙ୍କଟ କମିବାର ମଧ୍ୟ ଆଶା କରାଯାଉଛି। ତ ହୋର୍ମୁଜରୁ ଆସୁଛି ଏକ ବଡ଼ ଖବର। ଦୁଇଟି ଯୁଦ୍ଧ ବିମାନ ଆସିବା ଇଏ ନିଶ୍ଚିତ ଭାବରେ ଏକ ବଡ଼ ଆଶ୍ୱସ୍ତି। ପୂର୍ବରୁ ନନ୍ଦାଦେବୀ ଏବଂ ଶିବାଲିକ ଜାହାଜ ଆସିଛନ୍ତି, ଯାହାଫଳରେ କିଛି ସମୟ ପାଇଁ ଗ୍ୟାସ୍ ସଙ୍କଟକୁ ଦୂର କରାଯାଇପାରିଛି। ଭାରତୀୟ ଏଲପିଜି ଟ୍ୟାଙ୍କର ପାଇନ୍ ଗ୍ୟାସ୍ ଏବଂ ଜଗ୍ ବସନ୍ତ ହୋର୍ମୁଜ୍ ପ୍ରଣାଳୀ ଦେଇ ଭାରତ ଆସିବାକୁ ପ୍ରସ୍ତୁତ ହେଉଛନ୍ତି। ପୂର୍ବରୁ ଶିବାଲିକ ଏବଂ ନନ୍ଦାଦେବୀ ସୁରକ୍ଷିତ ଭାବରେ ଭାରତୀୟ ବନ୍ଦରରେ ପହଞ୍ଚି ସାରିଛନ୍ତି। ଏବେ ମଧ୍ୟ ପାରସ୍ୟ ଉପସାଗରରେ ପ୍ରାୟ 22ଟି ଭାରତୀୟ ଜାହାଜ ସୁରକ୍ଷିତ ପଥ ଅପେକ୍ଷାରେ ଅଛନ୍ତି। ଯେଉଁ ସଙ୍କଟ ରହିଛି, ତାକୁ ଇଏ ମୁକାବିଲା କରିପାରିବ। ପ୍ରାୟ 3 ଲକ୍ଷ ମେଟ୍ରିକ୍ ଟନ୍ ଏଲ୍ପିଜି ବର୍ତ୍ତମାନ ବିଭିନ୍ନ ଟ୍ୟାଙ୍କରରେ ହୋର୍ମୁଜ୍ ପ୍ରଣାଳୀରେ ଫସି ରହିଛି ଏବଂ ଯଦି ସଂକେତ ମିଳିଯାଏ ଏବଂ ଭାରତୀୟ ନୌସେନା ଓମାନ ସାଗର ଏବଂ ଆରବ ସାଗରରେ ନିଜର ଯୁଦ୍ଧ ଜାହାଜ ମୁତୟନ କରି ଜାହାଜଗୁଡ଼ିକୁ ସୁରକ୍ଷା ଦେଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ଏବଂ ଇରାନ ରାଷ୍ଟ୍ରପତିଙ୍କ ମଧ୍ୟରେ ଆଲୋଚନା ପରେ ଜାହାଜ ଚଳାଚଳ ପାଇଁ ବାଟ ଫିଟିଛି ବା ପଥ ସୁଗମ ହୋଇଛି। ଗ୍ୟାସ୍ ଅଭାବକୁ ଦେଖି ସରକାର ହୋଟେଲ ଅପେକ୍ଷା ଘରୋଇ ଗ୍ୟାସ୍ ଯୋଗାଣକୁ ପ୍ରାଥମିକତା ଦେଉଛନ୍ତି ଏବଂ ହୋର୍ମୁଜ୍ ପ୍ରଣାଳୀ ଦେଇ ବିଶ୍ୱର 20% ତୈଳ ଏବଂ ଗ୍ୟାସ୍ କାରବାର ହୋଇଥାଏ, ଯାହା ଯୁଦ୍ଧ ଯୋଗୁଁ ମଧ୍ୟ ବେଶ ପ୍ରଭାବିତ ହୋଇଛି। ଗ୍ୟାସ୍ ଅଭାବ ଦୂର କରିବା ପାଇଁ ଭାରତ ନିଜର ଘରୋଇ ଉତ୍ପାଦନକୁ 40% ପର୍ଯ୍ୟନ୍ତ ବୃଦ୍ଧି କରିଛି। ହୋର୍ମୁଜ୍ ପ୍ରଣାଳୀରୁ ଭାରତ ପାଇଁ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି। ଇରାନ ଏବଂ ଇସ୍ରାଏଲ୍ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଭାରତୀୟ ପତାକାଧାରୀ ଦୁଇ ଏଲପିଜି ଟ୍ୟାଙ୍କର ପାଇନ୍ ଗ୍ୟାସ୍ ଏବଂ ଜଗ୍ ବସନ୍ତ ସୁରକ୍ଷିତ ଭାବରେ ହୋର୍ମୁଜ୍ ପ୍ରଣାଳୀ ଅତିକ୍ରମ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଗତ କିଛି ଦିନ ହେବ ସେଠାରେ ଅନେକ ଜାହାଜ ଅଟକି ରହିଥିବା ବେଳେ ଏହି ଦୁଇଟି ଟ୍ୟାଙ୍କରର ଗତିବିଧି ଦେଶରେ ରନ୍ଧନ ଗ୍ୟାସ୍ ଯୋଗାଣ ପାଇଁ ଶୁଭ ସଂକେତ ଦେଇଛି। ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, ଭାରତୀୟ ନୌସେନା ଏବଂ କୂଟନୈତିକ ସ୍ତରରେ ଆଲୋଚନା ପରେ ଏହି ସଫଳତା ମିଳିଛି। ପୂର୍ବରୁ ଶିବାଲିକ ଏବଂ ନନ୍ଦାଦେବୀ ନାମକ ଦୁଇଟି ଜାହାଜ ସୁରକ୍ଷିତ ଭାବରେ ଭାରତରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଏହି ନୂତନ ଟ୍ୟାଙ୍କର ଦ୍ୱୟ ପ୍ରାୟ ଲକ୍ଷେ ମେଟ୍ରିକ୍ ଟନ୍ରୁ ଅଧିକ ଏଲ୍ପିଜି ଧରି ଗୁଜରାଟ ବନ୍ଦର ଅଭିମୁଖେ ଯାତ୍ରା କରିବେ। ଏହାଦ୍ୱାରା ଦେଶରେ ଗ୍ୟାସ୍ ସଙ୍କଟ କମିବାର ମଧ୍ୟ ଆଶା କରାଯାଉଛି। ତ ହୋର୍ମୁଜରୁ ଆସୁଛି ଏକ ବଡ଼ ଖବର। ଦୁଇଟି ଯୁଦ୍ଧ ବିମାନ ଆସିବା ଇଏ ନିଶ୍ଚିତ ଭାବରେ ଏକ ବଡ଼ ଆଶ୍ୱସ୍ତି। ପୂର୍ବରୁ ନନ୍ଦାଦେବୀ ଏବଂ ଶିବାଲିକ ଜାହାଜ ଆସିଛନ୍ତି, ଯାହାଫଳରେ କିଛି ସମୟ ପାଇଁ ଗ୍ୟାସ୍ ସଙ୍କଟକୁ ଦୂର କରାଯାଇପାରିଛି। ଭାରତୀୟ ଏଲପିଜି ଟ୍ୟାଙ୍କର ପାଇନ୍ ଗ୍ୟାସ୍ ଏବଂ ଜଗ୍ ବସନ୍ତ ହୋର୍ମୁଜ୍ ପ୍ରଣାଳୀ ଦେଇ ଭାରତ ଆସିବାକୁ ପ୍ରସ୍ତୁତ ହେଉଛନ୍ତି। ପୂର୍ବରୁ ଶିବାଲିକ ଏବଂ ନନ୍ଦାଦେବୀ ସୁରକ୍ଷିତ ଭାବରେ ଭାରତୀୟ ବନ୍ଦରରେ ପହଞ୍ଚି ସାରିଛନ୍ତି। ଏବେ ମଧ୍ୟ ପାରସ୍ୟ ଉପସାଗରରେ ପ୍ରାୟ 22ଟି ଭାରତୀୟ ଜାହାଜ ସୁରକ୍ଷିତ ପଥ ଅପେକ୍ଷାରେ ଅଛନ୍ତି। ଯେଉଁ ସଙ୍କଟ ରହିଛି, ତାକୁ ଇଏ ମୁକାବିଲା କରିପାରିବ। ପ୍ରାୟ 3 ଲକ୍ଷ ମେଟ୍ରିକ୍ ଟନ୍ ଏଲ୍ପିଜି ବର୍ତ୍ତମାନ ବିଭିନ୍ନ ଟ୍ୟାଙ୍କରରେ ହୋର୍ମୁଜ୍ ପ୍ରଣାଳୀରେ ଫସି ରହିଛି ଏବଂ ଯଦି ସଂକେତ ମିଳିଯାଏ ଏବଂ ଭାରତୀୟ ନୌସେନା ଓମାନ ସାଗର ଏବଂ ଆରବ ସାଗରରେ ନିଜର ଯୁଦ୍ଧ ଜାହାଜ ମୁତୟନ କରି ଜାହାଜଗୁଡ଼ିକୁ ସୁରକ୍ଷା ଦେଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ଏବଂ ଇରାନ ରାଷ୍ଟ୍ରପତିଙ୍କ ମଧ୍ୟରେ ଆଲୋଚନା ପରେ ଜାହାଜ ଚଳାଚଳ ପାଇଁ ବାଟ ଫିଟିଛି ବା ପଥ ସୁଗମ ହୋଇଛି। ଗ୍ୟାସ୍ ଅଭାବକୁ ଦେଖି ସରକାର ହୋଟେଲ ଅପେକ୍ଷା ଘରୋଇ ଗ୍ୟାସ୍ ଯୋଗାଣକୁ ପ୍ରାଥମିକତା ଦେଉଛନ୍ତି ଏବଂ ହୋର୍ମୁଜ୍ ପ୍ରଣାଳୀ ଦେଇ ବିଶ୍ୱର 20% ତୈଳ ଏବଂ ଗ୍ୟାସ୍ କାରବାର ହୋଇଥାଏ, ଯାହା ଯୁଦ୍ଧ ଯୋଗୁଁ ମଧ୍ୟ ବେଶ ପ୍ରଭାବିତ ହୋଇଛି। ଗ୍ୟାସ୍ ଅଭାବ ଦୂର କରିବା ପାଇଁ ଭାରତ ନିଜର ଘରୋଇ ଉତ୍ପାଦନକୁ 40% ପର୍ଯ୍ୟନ୍ତ ବୃଦ୍ଧି କରିଛି।